ଦ୍ୱିତୀୟ ଟେଷ୍ଟରେ ବି ଚାଲିଛି ଅଶ୍ୱିନଙ୍କ ଯାଦୁ। କପିଲ ଦେବଙ୍କୁ ପଛରେ ପକାଇଲେ ଅଶ୍ୱିନ। କୁମ୍ବଲେଙ୍କ ଖାସ୍ କ୍ଲବରେ ହେଲେ ସାମିଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି 2023ର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆ 263 ରନ୍ରେ ଅଲଆଉଟ୍ ହୋଇଛି। ମ୍ୟାଚ୍ରେ ଅଶ୍ୱିନ ଆଉ ଏକ ସଫଳତା ନିଜ ନାମରେ କରିଛନ୍ତି। ସେ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ 100 ୱିକେଟ୍ ପୂରଣ କରିଛନ୍ତି। ଏଥିସହ ଏକ ଖାସ୍ ତାଲିକାରେ ସାମିଲ ହୋଇଛନ୍ତି ଭାରତର ଏହି ଷ୍ଟାର ବୋଲର। ଅଶ୍ୱିନଙ୍କ ପୂର୍ବରୁ ଏହି କ୍ଲବରେ ଏକମାତ୍ର ଖେଳାଳି ଥିଲେ ଅନିଲ କୁମ୍ବଲେ, ଯିଏ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ 111ଟି ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ଟେଷ୍ଟ କ୍ରିକେଟରେ କୌଣସି ଦଳ ବିପକ୍ଷରେ ସର୍ବାଧିକ ୱିକେଟ୍ ନେବାରେ ମଧ୍ୟ ଅଶ୍ୱିନ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା କପିଲ ଦେବ ପାକିସ୍ତାନ ବିପକ୍ଷରେ 99ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ଅଶ୍ୱିନ ମାର୍ନସ୍ ଲାବୁସେନ୍, ଷ୍ଟିଭ୍ ସ୍ମିଥ୍ ଏବଂ ଆଲେକ୍ସ କେରିଙ୍କ ୱିକେଟ୍ ନେଇଛନ୍ତି। ଅଶ୍ୱିନ ଆଜିର ମ୍ୟାଚ୍ କପିଲ ଦେବଙ୍କୁ ପଛରେ ପକାଇଛନ୍ତି। ଟେଷ୍ଟ କ୍ରିକେଟରେ ଗୋଟିଏ ଦଳ ବିପକ୍ଷରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେବାରେ ପ୍ରଥମ ସ୍ଥାନରେ ଅନିଲ କୁମ୍ବଲେ, ଦ୍ୱିତୀୟରେ ଆର୍ ଅଶ୍ୱିନ, ତୃତୀୟରେ କପିଲ ଦେବ ଏବଂ ଚତୁର୍ଥରେ ବି.ଏସ୍. ଚନ୍ଦ୍ରଶେଖର ଅଛନ୍ତି। ଚନ୍ଦ୍ରଶେଖର ଇଂଲଣ୍ଡ ବିପକ୍ଷରେ 95ଟି ୱିକେଟ୍ ନେଇଛନ୍ତି। ହରଭଜନ ସିଂ ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ 95ଟି ୱିକେଟ୍ ଦଖଲ କରିଛନ୍ତି।